ଚାଷୀ ତ ଆଜ୍ଞା ସବୁବେଳେ ଦୁଃଖରେ, ଆଉ ଚାଷୀ ପରିବାରରେ ବି ଜନ୍ମ ନେବା ଗୋଟେ ଅଭିଶାପ, ମୁଁ ଭାବୁଛି ଗୋଟେ ଅଭିଶାପ ବୋଲି। ଆଉ ଏମିତି 99 ମସିହା ବାତ୍ୟା ଠାରୁ ପ୍ରତି ବର୍ଷେ 2 ବର୍ଷ ତା ଭିତରେ ଗୋଟେ ଗୋଟେ ଯେମିତି ହେଲେ ବାତ୍ୟା ଆସୁଛି। ତା ଭିତରେ ବି ଲକଡାଉନ୍ ଯାଇଛି, ବର୍ଜ୍ୟ ଭାଙ୍ଗିଛି, କ୍ଷତିପୂରଣ ଚାଷୀ ହିଁ କେବେ ବି ସରକାର ଦେଇନାହାନ୍ତି। ଏବେ ଫନିର ବି କ୍ଷତି ହେଲା, ବର୍ଜ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଲା, କିଛି କ୍ଷତିପୂରଣ ସରକାରଙ୍କ ତରଫରୁ ମିଳିଲାନି ଏପର୍ଯ୍ୟନ୍ତ। ଏବେ ଯେଉଁ ଲଘୁଚାପ ଜନିତ ବାତ୍ୟା ଯେଉଁ ଦାନା ଆସୁଛି, ଆମେ ଟିଭି ଗଣମାଧ୍ୟମ ଖବରକାଗଜରେ ପଢ଼ୁଛୁ, ଏତେ ଆତଙ୍କିତ ଅବସ୍ଥାରେ ଅଛୁ ଚାଷୀ, ପେଟକୁ ଦାନା ଯାଉନି। ଆଉ ସମ୍ଭବ ନୁହଁ ଯଦି ଏଥରକ ବାତ୍ୟାରେ ବର୍ଜ୍ୟ କ୍ଷତିଗ୍ରସ୍ତ ହୁଏ, ଚାଷୀ ବି ଆଉ ତାକୁ ସମ୍ଭାଳିଲା ଉଦ୍ଧାରି ପାରିବେ ନାହିଁ।
ପାନ ବଜାରକୁ ନେଉଛ, କେମିତି କ'ଣ ବିକ୍ରି ହେଉଛି?
ପାନ ବଜାରରେ ତ ବେପାରୀ ତ ଶାଗ ମାଛ ଦରରେ ନେଉଛନ୍ତି। ଏବେ ବି ଯେଉଁ ବାତ୍ୟା ସକାଶେ ଆତଙ୍କିତ ଲୋକ, ବର୍ଜ୍ୟରୁ ପାନ ଯେଉଁ ଅଧିକା ପରିମାଣରେ ଭାଙ୍ଗିଦେଲେ ଭୟରେ ତାକୁ ବେପାରୀ କେହି ନେଉନାହାନ୍ତି ପାନ।
ବରଜର ଉପକରଣର ଦାମ ବର୍ତ୍ତମାନ ଯଦି ଭାଙ୍ଗିଯାଏ ତାହେଲେ କେମିତି?
ବାଉଁଶ ତାକୁ ମଜୁରୀ ତ 500 ଟଙ୍କା, ଆମେ ମଜୁରୀ ଦେଇପାରୁନୁ। ମଜୁରୀ ଆମର ମୂଲିଆ ଯିଏ ଯାଉଛନ୍ତି ତାଙ୍କୁ ସେ ଗୋଟେ ବେଳେ ଖାଉଛନ୍ତି, ଆମେ ଖାଉଛୁ ଆଜ୍ଞା 3ଟାରେ, ଆଉ ତାଙ୍କୁ ବି ଦେବା ସମ୍ଭବପର ନୁହଁ ଯଦି କ୍ଷତିଗ୍ରସ୍ତ ହୁଏ। ଏଇ ଅବସ୍ଥାରେ ବର୍ଜ୍ୟ ପୁରା ଆତଙ୍କ।
ନାଇଁ,
ବର୍ଜ୍ୟ ତ ଅଧା 50% କମିଗଲାଣି ବର୍ଜ୍ୟ। ଆଉ ଏବେ ବି ନୂଆ ପିଢ଼ି ଛୁଆମାନେ ଆସୁଛନ୍ତି, ସେମାନେ ଆଦୌ ବର୍ଜ୍ୟ ପାନ ବର୍ଜ୍ୟ ପ୍ରତି ଚାଷ ପାଇଁ ଆଗ୍ରହୀ ନୁହନ୍ତି। ବରଂ ଦାଦନ ଯିବେ ଖଟିବା ପାଇଁ, କିନ୍ତୁ ଚାଷ ପାଇଁ ଆଗ୍ରହୀ ନୁହନ୍ତି ସେମାନେ।
କ'ଣ ପାଇଁ, କାରଣ କ'ଣ?
କାରଣ ତ କିଛି ସରକାରଙ୍କର ପ୍ରୋତ୍ସାହନ ନାହିଁ, କ୍ଷତିପୂରଣ ନାହିଁ। ତାପରେ ଦୁଇରେ ଯେଉଁ ବାତ୍ୟା ପ୍ରତି ବର୍ଷ 2 ବର୍ଷରେ ଥରେ ବାତ୍ୟା ଆସୁଛି, ପୁରା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ, ଲକ୍ଷାଧିକ ଟଙ୍କା ଗୋଟେ ବର୍ଜ୍ୟ ଆପଣ କଲେ ଲକ୍ଷାଧିକ ଟଙ୍କା ଦରକାର। ଆଉ ଚାଷ ତ ଜାଣିଥିବେ, ଚାଷ ସବୁବେଳେ ହିଁ ଲସ୍ କ୍ଷତିରେ ହିଁ ଚାଲୁଛି।
ସମ୍ପୂର୍ଣ୍ଣ ଧାନରେ ଆମେ ଧାର କର୍ଜ କରି, ମୂଲ ଲାଗି ଧାର କର୍ଜ କରି, ଏମିତିକି ଗଭର୍ଣ୍ଣମେଣ୍ଟଙ୍କ ସହାୟତା ଋଣ କରି, ଯାହା ପ୍ରଥମ ଚାଷଠୁ ଲଗେଇକି ଥୋଡ଼ ସାର ଯାଏ ପୁରା ଚାଷର ସବୁ ସମାପ୍ତି ଶେଷ କରିଦେଇଛୁ। ତାପରେ ଖର୍ଚ୍ଚ ଆମେ ଯାହା ତ କରିଛୁ, ତା ଆମେ ଶୁଣୁଛୁ ଆମେ ଆଗକୁ କ'ଣ ସରକାର ଆମକୁ ଡିକ୍ଲେୟାର କଲେଣି ଯେ ବାତ୍ୟା ଦାନା ଆସୁଛି, ଯାହା ଆମ ପାଖାପାଖି ସମୁଦ୍ରରେ ମାଡ଼ ହେବ, ଯାହାଫଳରେ ଆମେ ସବୁ ଆତଙ୍କିତ ଅବସ୍ଥାରେ ଅଛୁ। ବର୍ତ୍ତମାନ ଧାନ ଆମର ଆସିକି ଥୋଡ଼ ମୁଖା ହୋଇଗଲାଣି। କିଛି ଦିନ ପରେ ଆମେ ଭାବିଥିଲୁ ତାକୁ ନେଇ କଟାକଟି କରି ଯାହା ଗଭର୍ଣ୍ଣମେଣ୍ଟ ଋଣ ଆଣିଛୁ କି ଆମ ପରିବାର ପୋଷଣ କରିବୁ, ଆମେ ହେକ୍ଟର ହେକ୍ଟର ଜମି କରିଛୁ, କେମିତି ଆମେ ସେଥିରୁ ଉଦ୍ଧାର ପାଇବୁ, କେମିତି ଆମକୁ ସରକାର କେଉଁ ପ୍ରକାର ସହାୟତା ସହାନୁଭୂତି କରିବେ, ସେ ବିଷୟରେ ଆମେ ଚିନ୍ତାରେ ଅଛୁ।
ନାଇଁ, ଏଇ ଟାଇମରେ।
ବହୁତ ଆମର କ୍ଷତି ହେବ, କାରଣ ଆମେ ସବୁ ଜୀବନକୁ ଜଳାଞ୍ଜଳି ଦେଇକି ଯାହା ଆମେ ଧାର କର୍ଜ କରି ପ୍ରଥମ ସାର, ଦ୍ୱିତୀୟ ସାର, ତୃତୀୟ ସାର ଏମିତି ସବୁ ସାରି ଦେଇଛୁ। ଆଉ ଆମ ପାଖରେ କିଛି ଉପାୟ ନାହିଁ। କେମିତି ଆମେ ତାକୁ କଟାକଟି ଆଣିକି ଆମେ ପରିବାର ପୋଷଣ କରିବୁ, ଆମେ ସେ ବିଷୟରେ ଚିନ୍ତାରେ, ଆମେ ବହୁତ ଚିନ୍ତାରେ ଆମେ ଅଛୁ। ଯାହାକି ଆମ ପାଖାପାଖି ଦାନା ଯେଉଁ ବାତ୍ୟା ଆସୁଛି, ଆମ ଇଏ ସମଗ୍ର ଓଡ଼ିଶାରୁ ବି ଦାନା ନେଇଯାଇପାରେ। କେମିତି ଆମେ ପରିବାର ବଞ୍ଚେଇବୁ, ସେଇ ଚିନ୍ତାରେ ଆମେ ଅଛୁ।
ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ହେଇଥିଲା। ଆକର୍ଡିଂଲି ଆମ ବ୍ଲକ ଲେଭେଲରେ ମଧ୍ୟ ବ୍ଲକର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ବ୍ଲକର କର୍ମକର୍ତ୍ତା ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ନେଇ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲୁ। ଆମେ ଯେଉଁମାନେ ଫାଷ୍ଟ ଆଇଡେଣ୍ଟିଫାଏ କରୁଛୁ ଭଲନେରେବଲ୍ ପିପୁଲ୍, ଯେଉଁମାନେ ବୟସ୍କ ଲୋକ କିମ୍ବା ପ୍ରେଗନେଣ୍ଟ ଓମେନ୍, ତାକୁ ଆଇଡେଣ୍ଟିଫାଏ କରୁଛୁ। ଆଉ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରୁଛୁ। ଆକର୍ଡିଂଲି ସେମାନଙ୍କୁ ସିଫ୍ଟ କରିବା ପାଇଁ ଆମେ 53ଟା ସେଲ୍ଟର, ଯାହାକୁ କହୁଛେ ପରମାନେଣ୍ଟ 4ଟା, ଆଉ 49ଟା ଟେମ୍ପୋରାରୀ ସେଲ୍ଟର, ଯେଉଁଟା ସ୍କୁଲ, ଏଗୁଡ଼ାକର ଆଇଡେଣ୍ଟିଫାଏ କରୁଛୁ। ସେମାନଙ୍କୁ ସେଇଠି ସିଫ୍ଟ କରାଯିବ, ଯେମିତିକି ବାତ୍ୟା ସମୟରେ ବା ଜୋର ପବନ ହେବା ସମୟରେ ବା ଜୋର ବର୍ଷା ହେବା ସମୟରେ କୌଣସି ଲୋକ କଚ୍ଚା ଘରେ ରହିବେ ନାହିଁ, ସମସ୍ତେ ସୁରକ୍ଷିତ ଜାଗାରେ ରହିବେ। ସେ ଦାୟିତ୍ୱ ପ୍ରଶାସନର। ଆମେ ତା ପାଇଁ ମଧ୍ୟ ପ୍ରସ୍ତୁତି କରିଛୁ ଏବଂ ସେଲ୍ଟର ଗୁଡ଼ାକୁ ଯେମିତି ପାଣିର ସୁବିଧା ଥିବ ଆଉ ତାର ବେସିକ୍ ଆମେନିଟି, ସାନିଟେସନ୍ ଏସବୁ ସୁବିଧା ଥିବ, ତାର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଲୋକଙ୍କୁ ଆକର୍ଡିଂଲି ସଫିସିଏଣ୍ଟ ଟାଇମ୍ ପୂର୍ବରୁ ଲୋକଙ୍କୁ ସେଠିକି ସିଫ୍ଟ କରାଯିବ।
ଓଡ୍ରାଫ ବା ଯୋଉ ଟିମ୍ ଗୁଡ଼ା ସବୁ?
ଓଡ୍ରାଫ୍ ଟିମ୍ ବା ଏନ୍ଡିଆର୍ଏଫ୍ ଟିମ୍ ଆମ ନିଆଳି ବ୍ଲକ ଡିପ୍ଲୟ ହେଇଛନ୍ତି। ସେମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପାଇଁ ଆମ ପାଖରେ ମେସେଜ ଅଛି। ଯଦି ସେମାନେ ପହଞ୍ଚିଲେ ତାଙ୍କୁ ନିଆଳିରେ ତାଙ୍କୁ ହେଡ଼କ୍ୱାର୍ଟରରେ ଷ୍ଟେସନ କରି ରଖିବୁ। ଯୋଉଠି ଦରକାର ପଡ଼ିଲେ ସେମାନେ ଆକର୍ଡିଂଲି ସେମାନେ ମୁଭ୍ କରିବେ।
ଆପଣ କୋଉ କୋଉ ତାରିଖଟାକୁ ଜରୁରୀକାଳୀନ ଦିନ ବୋଲି ଧାର୍ଯ୍ୟ କରିଛନ୍ତି, କୋଉ କୋଉ ତାରିଖ?
ଜରୁରୀକାଳୀନ ଦିନ ଦେଖ, ନିଶ୍ଚିତ ଭାବରେ 24 ତାରିଖ, 25 ତାରିଖ ମେସେଜ ଆସିଲା ପରେ, ବାତ୍ୟାର କ'ଣ ତାର ବେଗ ରହିଛି, ପବନର ବେଗ କ'ଣ ରହିଛି, ସେ ଅନୁସାରେ ମେସେଜ ଆସିଲା ପରେ ଆମେ ସିଫ୍ଟ କରିବା ଷ୍ଟାର୍ଟ କରିବୁ। ବର୍ତ୍ତମାନ କିନ୍ତୁ ପ୍ରାକ୍ ପ୍ରସ୍ତୁତି ଆମର ସମସ୍ତ ପ୍ରକାର ସରିଛି।
ଲୋକ ଆତଙ୍କିତ ବା ଚିନ୍ତିତ ହେବା ଆବଶ୍ୟକତା
ଚିନ୍ତିତ ହେବାର କୌଣସି କାରଣ ନାହିଁ। ଆମେ ଯେମିତି କହିଲେ ସମସ୍ତଙ୍କୁ ଆମେ ସେଫ୍ ଜାଗାରେ ରଖିବୁ, ଏ ଦାୟିତ୍ୱ ଆମର। ଲୋକ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆଉ ସେମାନେ ଯେମିତି ବାତ୍ୟା ଜିରୋ କାଜୁଆଲିଟି ଆମର ଉଦ୍ଦେଶ୍ୟ ରହିଛି, ସେଇଟା ଯେମିତି ହେବ ସେଥିପାଇଁ ପ୍ରଶାସନ ତତ୍ପର ରହିଛି।
ରିଲିଫର ବ୍ୟବସ୍ଥା କିଛି ଆୟୋଜନ କରାଯାଇଛି?
ଆଉ ନିଶ୍ଚିତ ଭାବରେ ଆମର ଯେମିତି ଡ୍ରାଏ ଫ୍ରୁଟ୍ସ ହେଲା, ଚୁଡ଼ା, ଗୁଡ଼, ବିସ୍କୁଟ୍ସ, ଏଗୁଡ଼ା ସବୁ ଆମର ଷ୍ଟକ୍ କରି ରଖିଛୁ। ତା ସହିତ ଯଦି ଲୋକ ଅଧିକ ସମୟ ରୁହନ୍ତି, କୁକ୍ ଫୁଡ୍ ଦରକାର ପଡ଼େ, ତା ପାଇଁ ମଧ୍ୟ ରେସନ ସାମଗ୍ରୀ ଆମେ ଲୋକେଟ୍ କରିକି ରଖିଛୁ।
ଆପଣ ଜାଣିଛନ୍ତି ତ ଉପକୂଳ ଜିଲ୍ଲାର ଅବସ୍ଥାପିତ ପନିପରିବା ଚାଷବାସ କ୍ଷତିଗ୍ରସ୍ତ ହୁଏ, ଆପଣ ଖବର ଆପଣ ଥିବ, ସେମାନଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ରହିଛି।
ଦରକାର ପଡ଼ିଲେ
ଚାଷବାସ।
ନିଶ୍ଚିତ ଭାବରେ ଯଦି ବାତ୍ୟାର ପ୍ରକୋପ ଅଧିକା ରହିଲା, ପବନର ବେଗ ଅଧିକା ରହିଲା, କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଯଦି ସେଭଳିଆ କୌଣସି ହୁଏ, ତାହେଲେ ସରକାର ତାର ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ନିଷ୍ପତ୍ତି ଗ୍ରହଣ।
বাহ,
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ,